ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାରି ଆନ୍ତଃଜିଲ୍ଲା ଚେନ୍ ଲୁଟେରା ଗିରଫ। ଏକ ଆନ୍ତଃଜିଲ୍ଲା ଚେନ୍ ଲୁଟିଆ ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। କଟକ ସହର ସମେତ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଆଦି ଜିଲ୍ଲାରେ ଚେନ୍ ଛିଡ଼ାଇବା ସହ ମୋବାଇଲ ମଧ୍ୟ ଲୁଟ୍ କରି ବିକି ଦେଉଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଆଉ ଲୁଟ୍ ଟଙ୍କାରେ ଓଏସ୍ କରିବା ସହ ବିଭିନ୍ନ ଗାଡ଼ି ମଧ୍ୟ କିଣି ଜଣେ ଜଣେ ଗାଡ଼ି ମାଲିକ ହୋଇଥିବାର ପୋଲିସ ଏକ ପ୍ରେସମିଟ୍ରେ ସୂଚନା ଦେଇଛି। ଲୁଟ୍ ଘଟଣାରେ ସମ୍ପୃକ୍ତ ଗ୍ୟାଙ୍ଗର ଚାରିଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା ବେଳେ ଏମାନେ 30ରୁ ଉର୍ଦ୍ଧ୍ୱ ଜାତୀୟ ରାଜପଥରେ ଲୁଟ୍ କରୁଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ବଗ ଓ ଷଣ୍ଢ ମୋଷ୍ଟ ୱାଣ୍ଟେଡ୍ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଗତସିଂହପୁର ନାଉକା ଅଞ୍ଚଳର ମାନସ ସାହୁ ଓ ଏମ୍ପି ଛକରେ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଏକ କଳା ରଙ୍ଗର ପଲସରରେ ଦୁଇ ଜଣ ଯୁବକ ମାନସଙ୍କୁ ମାରଣାସ୍ତ୍ର ଦେଖାଇ ମନି ପର୍ସ ଓ ମୋବାଇଲ ଫୋନ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବା ପରେ ଆଇଆଇସି ତାପସ ପ୍ରଧାନ ଏବଂ ତାଙ୍କ ଟିମ୍ ସହ ତଦନ୍ତକୁ ଜୋରଦାର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜକୁ ଆଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ମ୍ବା ଭାଲୁବେନି ଗ୍ରାମର ବଗ ଓରଫ ଜଗନ୍ନାଥ ବେହେରା, ଜଗତପୁର ଖଇରା ଅଞ୍ଚଳର ଷଣ୍ଢ ଓରଫ ବୁଲୁ ମଲ୍ଲିକ, ସାଲେପୁର ପାଗା ମହାଜନପୁର ଅଞ୍ଚଳର ଅଜିତ ସାମଲ, ଜଗତସିଂହପୁର ବାଲିକୁଦା ଅଞ୍ଚଳର ରତନ ମଣ୍ଡଳ। ଏମାନେ ଜଣେ ଜଣେ ପେସାଦାର ଲୁଟେରା ହୋଇଥିବା ବେଳେ କଟକ ସହରର ବିଭିନ୍ନ ଥାନା ସମେତ ଅନ୍ୟ ଜିଲ୍ଲାର ଥାନାମାନଙ୍କର ଏକାଧିକ ରେକର୍ଡ ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ 50 ଗ୍ରାମର 5ଟି ସୁନା ଚେନ୍, 5ଟି ମୋବାଇଲ ଫୋନ୍, 2ଟି ବାଇକ୍କୁ ଜବତ କରିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା। ଗିରଫ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।